ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, 3 ମାସ ଧରି ମଣିପୁରରେ ହିଂସା ଲାଗି ରହିଛି। ଆଉ ଏହି ହିଂସାର ଶିକାର ହୋଇଛନ୍ତି ମଣିପୁରର ବିଜେପି ବିଧାୟକ ଭୁଙ୍ଗଜାଗିନ୍ ଭାଲ୍ଟେ। ବର୍ତ୍ତମାନ ସେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ବିଜେପିର କୌଣସି ବଡ଼ ନେତା କିମ୍ବା ମନ୍ତ୍ରୀ ତାଙ୍କୁ ଭେଟିବାକୁ ଯାଇନାହାନ୍ତି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ତୁଟିଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମା ବିବାଦ। ପ୍ରଶାସନିକ ଆଲୋଚନା ପରେ ସହମତି ଭିତ୍ତିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇଛି। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା ପରେ ଏବେ ସୀମାରେ ତାରବାଡ଼ ସହ ପଥର ବନ୍ଧର ସଂଯୋଗ ହୋଇଛି। ରାଜ୍ୟର ଅନନ୍ୟ ବେଳାଭୂମି ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର ଏବଂ ତାଳସାରୀକୁ ନେଇ ସୀମା ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ଖବର, ମଣିପୁରକୁ ନେଇ ଲାଗି ରହିଥିବା ଅଚଳାବସ୍ଥା ଭିତରେ ଆସନ୍ତାକାଲି ସଂସଦରେ ଭାରତୀୟ ଜନତା ପାର୍ଟି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ବିରୋଧୀ ଦଳଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ଆଗତ ହେବାକୁ ଥିବା ଏହି ଅନାସ୍ଥା ପ୍ରସ୍ତାବ ପ୍ରସ୍ତୁତ ହୋଇଛି ଏବଂ ଆଜି ଏହା ସଂସଦରେ ଦାଖଲ କରାଯିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ କଟକରେ କାର୍ଯ୍ୟକ୍ରମ। 9ଟା 20 ମିନିଟରେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିବେ। 9ଟା 30ରୁ 9ଟା 45 ଯାଏଁ ମାଙ୍କ ଦର୍ଶନ। 10ଟାରୁ 10ଟା 15ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ପହଞ୍ଚିବେ। 10ଟା 45 ମିନିଟରେ ସୁଦ୍ଧା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ମଧ୍ୟାହ୍ନ 12ଟାରେ ଇଣ୍ଡୋର ଷ୍ଟାଡିୟମରୁ ବାହାରି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ। ମଧ୍ୟାହ୍ନ 12ଟା 35ରେ ହାଇକୋର୍ଟରେ ପହଞ୍ଚିବେ। 3ଟା 30, 3ଟାରୁ 3ଟା 45 SCB medical college and hospital କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 4ଟା 15ରେ ଜାତୀୟ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ମଙ୍ଗଳବାର ସନ୍ଧ୍ୟା 6ଟାରେ, ସନ୍ଧ୍ୟା 6ଟା 8ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ପ୍ରମୁଖ ସ୍ୱାଗତ ଜଣାଇଛନ୍ତି। ପରବର୍ତ୍ତୀ ଖବର, ସୋମବାର ରାତି 11:30 ବେଳେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନାରେ ଯୋଗଦାନ କରିଥିବା ନୂଆ ଆଇଆଇସି ପ୍ରଜ୍ଞା ରିତମ୍ଭରା କର ଫିଲ୍ମ ଷ୍ଟାଇଲରେ ଗୋଟିଏ ବେଆଇନ ମାଙ୍କଡ଼ା ପଥର ଖଣି ଉପରେ ଚଢ଼ାଉ କରି ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛନ୍ତି। ସୂଚନାଯୋଗ୍ୟ କି ଦୀର୍ଘଦିନ ଧରି ଜଙ୍କିଆ ଥାନା ଛଣଗିରି ପଞ୍ଚାୟତ ଦେଉଳି ଅରାଙ୍ଗ ଗ୍ରାମରେ ବେଆଇନ ମାଙ୍କଡ଼ା ପଥର ଖଣି ଚାଲୁଥିବା ବେଳେ ଏଠାରେ ଚୋରାରେ ପଥର କାଟୁଥିବା ମାଫିଆମାନଙ୍କ ଟେର୍ ରାଜସ୍ୱ ବିଭାଗ କି ପୋଲିସ ପ୍ରଶାସନ ପାଇନି। ଏହି ମାଫିଆମାନଙ୍କର ଗୁପ୍ତଚରମାନେ ରାସ୍ତା ସାରା ଜଗି ରହି ଖଣିକୁ ଚଢ଼ାଉ କରିବାକୁ ଯିବା ପୂର୍ବରୁ ଖବର ଦେଇ ସବୁ ବନ୍ଦ କରିଦେଉଥିଲେ। ଫଳରେ ପ୍ରଶାସନ ହାତରୁ ଏମାନେ ଖସିଯିବାରେ ସକ୍ଷମ ହୁଅନ୍ତି। ପରବର୍ତ୍ତୀ ଖବର, ଟିକେଟ୍ ବୁକିଂ ଠପ୍। ଯାହା ଲାଗୁଛି ରେଳବାଇରେ କିଛି ଠିକ୍ ଚାଲିନି। କେତେବେଳେ ଭୟଙ୍କର ଦୁର୍ଘଟଣା ତ କେଉଁଠି ବଗି ଛାଡ଼ି ପଳାଉଛି ଇଞ୍ଜିନ୍। ଆଜି ସକାଳୁ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ୍ ଆଇଆର୍ସିଟିସିର ସେବା ବାଧାପ୍ରାପ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆପ୍ ଏବଂ ୱେବସାଇଟ୍ ଡାଉନ୍ ଯୋଗୁଁ ଟିକେଟ୍ ସେବା ଠପ୍ ହୋଇଯାଇଛି। ୱେବସାଇଟ୍ ଖୋଲିଲେ ମେଣ୍ଟେନାନ୍ସ ପାଇଁ ସାଇଟ୍ର ସେବା ବନ୍ଦ ଥିବା ଲେଖି ଆସୁଛି। ଏହାକୁ ନେଇ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଡେଲାଙ୍ଗ କନିଷ୍ଠ ଯନ୍ତ୍ରୀକୁ ଧରିଲା ଭିଜିଲାନ୍ସ। ଅଙ୍ଗନବାଡ଼ି ଗୃହ ନିର୍ମାଣ ବିଲ୍ ପାଇଁ ନେଉଥିଲେ 30,000 ଲାଞ୍ଚ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡେଲାଙ୍ଗ ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ମାଝୀ। ବିଲ୍ କରିଦେବା ପାଇଁ ପ୍ରଲୋଭନ ଦେଖାଇ ଲାଞ୍ଚ ନେଲା ବେଳେ ଡେଲାଙ୍ଗ ବ୍ଲକର କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ମାଝୀକୁ ଭିଜିଲାନ୍ସ ଆଜି ଗତକାଲି ଗିରଫ କରିଛି। ବିରୋଧୀ ମେଣ୍ଟକୁ ବିଦ୍ରୂପ କଲେ ପ୍ରଧାନମନ୍ତ୍ରୀ ରାହୁଲ। କହିଲେ, ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ଆମେ ଇଣ୍ଡିଆ।
ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କଟାକ୍ଷ କରିଛନ୍ତି। ସେ ବିରୋଧୀ ମେଣ୍ଟକୁ ଇଂରେଜମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଣ୍ଡିଆନ୍ ମୁଜାହିଦ୍ଦିନ ଏବଂ ପିଏଫ୍ଆଇ ସହ ତୁଳନା କରିଛନ୍ତି। ଖାଲି ଇଣ୍ଡିଆ ଶବ୍ଦଟିକୁ ଯୋଡ଼ିଦେଲେ ସଫଳତା ମିଳିବ ନାହିଁ ବୋଲି ଆଜି ବିରୋଧୀ ଦଳର ମେଣ୍ଟ ଇଣ୍ଡିଆକୁ ବିଦ୍ରୂପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପୁରୁଷ କ୍ରିକେଟ ଦଳ ପାଇଁ 2023-24ର ଘରୋଇ ଖେଳସୂଚୀ ଘୋଷଣା କରିଛି ବିସିସିଆଇ। ଚଳିତ ଘରୋଇ ସିଜନରେ ଭାରତୀୟ ଦଳ 16ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ, ଯେଉଁଥିରେ 5ଟି ଟେଷ୍ଟ, 3ଟି ଦିନିକିଆ ଏବଂ 8ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ରହିଛି। ଏହା ବ୍ୟତୀତ ଭାରତ ଅଷ୍ଟ୍ରେଲିଆ ଶୃଙ୍ଖଳାର କାର୍ଯ୍ୟସୂଚୀ ଓ ସ୍ଥାନ ଘୋଷଣା କରାଯାଇଛି। ତେବେ ଘରୋଇ ଖେଳସୂଚୀରେ କଟକର ବାରବାଟୀକୁ କୌଣସି ମ୍ୟାଚ୍ ଆୟୋଜନ ପାଇଁ ଦିଆଯାଇ ନାହିଁ। ପୂର୍ବରୁ ବିଶ୍ୱକପ୍ କାର୍ଯ୍ୟସୂଚୀରୁ କଟକ ବାଦ୍ ପଡ଼ିଥିବା ବେଳେ ପୁଣି ଥରେ ବାରବାଟୀକୁ ଅବହେଳା କରାଯିବା ଓଡ଼ିଶାର କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ପରବର୍ତ୍ତୀ ଖବର, ସର୍ପାଘାତ ମୃତ୍ୟୁ ରୋକିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଭେନମ୍ ମହଜୁଦ ରଖିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଗତ କିଛିଦିନ ମଧ୍ୟରେ ରାଜ୍ୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ବଢ଼ିବାରେ ଲାଗିଛି। ଗତ ରବିବାର କେନ୍ଦୁଝର କୋଚିଂ ସେଣ୍ଟରରେ ସାପ କାମୁଡ଼ାରେ 3 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ବିଭିନ୍ନ ଜିଲ୍ଲାରେ ସାପ କାମୁଡ଼ାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସର୍ପାଘାତ ମୃତ୍ୟୁ ରୋକିବାକୁ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରିବା ସହ ରାଜ୍ୟର ସବୁ ମେଡ଼ିକାଲରେ ଆଣ୍ଟିଭେନମ୍ ମହଜୁଦ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ପାଇଁ ଖବର ଏତିକି, ଧନ୍ୟବାଦ।